ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଭିଡ଼ିଓ ଆସୁଛି, କାହିଁକିନା ଏଇଟା I no କି ଯେନ୍ ଆପଣମାନେ ଦେଖୁଥିବେ ଗୋଟେ ଫନି ଭିଡ଼ିଓ। ଆମର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଚାଲିଥିଲା। ତ ଆପଣମାନେ ସାଇଡ଼ରେ ଦେଖିପାରୁଥିବେ। ତ ସେଇ ଭିଡ଼ିଓର ଆଜି ପାର୍ଟ 4 ଆସିଯାଇଛି। ଆଉ ଏଇଟା ମାନେ ସମସ୍ତଙ୍କୁ ଶିକ୍ଷା ଦେବା ବାଲା ଇଏ। ଆଉ ଏଠିରେ କ'ଣ କ'ଣ ଆପଣ ସବୁ ନଲେଜ ଗେନ୍ କଲେ, ସେଗୁଡ଼ା ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଥିବ? I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ଏଇଟା ଏବେ ମାନେ ଏଇ ଭିଡ଼ିଓର ପାର୍ଟ 4। ଆଉ କେବେ ହେଲେ ବି ଆପଣମାନେ ଜୀବନରେ ଗୁରୁମାନଙ୍କୁ କେବେ ଅସମ୍ମାନ କରିବେନି, କାହିଁକିନା ଗୁରୁମାନେ ହେଲେ ସବୁଠୁ ଉପରେ। ସବୁଠୁ ଫାଷ୍ଟ ହେଲେ ମା ବାପା, ତାପରେ ହେଲେ ଗୁରୁ, ଯିଏ ଆମକୁ ଶିକ୍ଷା ଦେଇଥାନ୍ତି ଜୀବନର। ତ ସେଇଥିପାଇଁ ଆମର ଏଇ ଭିଡ଼ିଓର ମାନେ ଟୋଟାଲ ହିଁ ଟାଇପ୍ଟା ଥିଲା କି ଯେନା ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ। ତ ସେଇଥିପାଇଁ ଆଉ ଆମର ଦୁଇ ଜଣ ବି ଅଛନ୍ତି, ଆମର ଲିଟୁ ଭାଇ ଆଉ ଆମର କ୍ୟାମେରାମ୍ୟାନ୍ ଦେବାଶିଷ ଭାଇ। ତ ଚାଲନ୍ତୁ, ସେମାନେ ବି କିଛି କିଛି କହିବେ।
ଗୁରୁ ହେଉଛନ୍ତି ମାର୍ଗ ଦେଖେଇଥାନ୍ତି, ରାସ୍ତା ଦେଖେଇଛନ୍ତି। ତେଣୁ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତେଣୁ ଗୁରୁଙ୍କ ଛଡ଼ା ଆମର କୌଣସି ବାଟ ନାହିଁ। ବାକି ରହିଲା ଆମର କ୍ୟାମେରାମ୍ୟାନ୍ ଭାଇ, ସେ ଯାହା କହିବେ।
ମୁଁ କ'ଣ କହିବି ଆଉ?
କ'ଣ, ଆମ ଭିଡ଼ିଓଟି ବହୁତ ଇଏ ହେଇଛି। ତ ଏଇ ଭିଡ଼ିଓରେ ବହୁତ ମାନେ କାନ୍ଦିବାର ବି ସିନ୍ ଥିଲା, ସେଗୁଡ଼ାକୁ ଆମେ କଟ୍ କରିଦେଇଛୁ। କିନ୍ତୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ କେନା ଭାଇରାଲ କରନ୍ତୁ, କେନା ଢେର ଜଣ ଅଛନ୍ତି ଏବେ ଗୁରୁମାନଙ୍କୁ ସମ୍ମାନ ଦେଉନାହାନ୍ତି। ତ ବାଏ ବାଏ, ଜୟ ଜଗନ୍ନାଥ।
ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।